ମଧ୍ୟପ୍ରଦେଶ ପିସିସି ସଭାପତି କମଲନାଥ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଂଗ୍ରେସ ସରକାରର ନେତୃତ୍ୱ ସମ୍ଭାଳି ପାରନ୍ତି କମଲନାଥ। ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ହିଁ ଏହି ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମଧ୍ୟପ୍ରଦେଶରେ ଦୁଇ ପ୍ରମୁଖ କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଭୋପାଳରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳର ବୈଠକ ହୋଇଥିଲା। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏ କେ ଆଣ୍ଟୋନିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ମିଳିଥିବା ସୂଚନା ଅନୁସାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଉଭୟ କମଲନାଥ ଏବଂ ସିନ୍ଧିଆଙ୍କ ସମର୍ଥକମାନେ କଂଗ୍ରେସ ହେଡକ୍ୱାର୍ଟର ବାହାରେ ଭିଡ଼ ଜମାଇ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଦୁଇ ନେତାଙ୍କ ସମର୍ଥକଙ୍କ ଟଣାଓଟରା ମଧ୍ୟରେ ବିଧାୟକ ଦଳ ବୈଠକରେ କମଲନାଥଙ୍କୁ ନୂଆ ନେତା ନିର୍ବାଚିତ କରାଯାଇଥିବା ସୂଚନା ମିଳିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ କମଲନାଥଙ୍କ ନାଁ ପ୍ରସ୍ତାବ ରଖିଥିଲେ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏହାକୁ ସମର୍ଥନ କରିଥିଲେ। ବିଧାୟକ ଦଳ ବୈଠକରେ ହୋଇଥିବା ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡଙ୍କୁ ପଠାଇ ଦିଆଯାଇଛି।
बैठक में सर्वसम्मति से सभी विधायकों ने ये निर्णय लिया कि विधायक दल के नेता का चयन आदरणीय राहुल जी, जो कि कांग्रेस के अध्यक्ष हैं, उन पे छोड़ा गया है। और विधायक गण जो आदरणीय एंटनी जी से और भंवर जितेंद्र सिंह जी से चर्चा करना चाहते हैं, वो चर्चा भी कर रहे हैं, पर सर्वसम्मति से ये निर्णय लिया गया है कि विधायक दल का नेता आदरणीय राहुल जी तय करेंगे।
ଛତିଶଗଡ଼ରେ ବି କଂଗ୍ରେସ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଚାଲିଛି ମାନସ ମନ୍ଥନ। ଗତକାଲି ଏନେଇ ମାରାଥନ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବିଧାୟକ ଦଳ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି। ଦଳୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ବିଧାୟକଙ୍କ ସହିତ ଜଣେ ଜଣେ କରି ଫିଡବ୍ୟାକ୍ ଗ୍ରହଣ କରିଛନ୍ତି। ଏବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୁଖ୍ୟମନ୍ତ୍ରୀ ଚୟନ କରିବେ ବୋଲି ଜଣାପଡ଼ିଛି। ସେପଟେ ରାହୁଲ ଗାନ୍ଧୀ ଦଳୀୟ କର୍ମୀଙ୍କୁ ଫୋନ୍ କରୁଥିବା ଜଣାପଡ଼ିଛି। ଫୋନ୍ ଯୋଗେ ନିଜ ପସନ୍ଦର ମୁଖ୍ୟମନ୍ତ୍ରୀ କିଏ ବୋଲି ମତାମତ ନେଉଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପିସିସି ସଭାପତି ଭୂପେଶ ବାଘେଲ ଆଗରେ ରହିଥିବା ଜଣାପଡ଼ିଛି। କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ବାଘେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ହାଇକମାଣ୍ଡ ତାଙ୍କ ନାଁରେ ମୋହର ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।